ସେଠି ଧର ବ୍ୟାଗ୍।
ଏ ଦାଦା, ଏ ପଡ଼ିଗଲା ରେ ଦାଦା, ଉଠ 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 ଉଠ।
ରଖ ମୋ ବ୍ୟାଗ୍, ମୁଁ ଯାଉଛି।
ଆରେ।
ଏ ଶଳା, ଇଏ କଣ?
ଇଏ ବା ରୋମି।
ହେ ଇଏ।
କୁଆଡ଼େ ଆଇଛୁ ତୁ?
କୁଆଡ଼େ କଣ ହେଇଛି? ମୋ ଘର, ମୁଁ ଆସିଲି।
ଇଆଡ଼େ ଇଆଡ଼େ, ଘରକୁ ଆସ, ବାହାରକୁ ଆସ, ତଳକୁ ଆସ।
କାହିଁକି?
ଆବେ ରତନା।
ତୁ ଇଆଡ଼େ କଣ କହୁଛୁ ଇଆଡ଼େ?
ତାକୁ ଡାକିକି ଆଣ, କଣ
ଦାଦା, ବସ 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 ବସ।
ମା ଛାଡ଼, ମତେ ଏଠି ରହ, ମୁଁ କୋଉଠି ରହିବିନି।
ବାବା, ଇଏ ତ ଏମିତି କଣ ବିରକ୍ତ ହଉଛି ଆମ ଉପରେ, ଭାଇମାନଙ୍କ ଉପରେ କଣ ବିରକ୍ତ ହଉଛି ଜାଣିପାରୁନି।
କଣ ହେଲା
ମୁଁ ସେ ଶାଶୁ ଶ୍ୱଶୁର ଘରେ ରହିପାରିବିନି।
କଣ?
ନା ନା, ସେଠି ମୁଁ ରହିପାରିବି, ମତେ ସେମାନେ ରଖେଇ ଦଉନାହାନ୍ତି, ମୁଁ ଏଠି ରହିପାରିବିନି।
ହେଲା, ଟିକେ ଧର। ହଇ ଭାଇ।
କଣ ଦେଇଥିଲ?
କୁ ମା ଭଳିଆ ବ୍ୟବହାର କଲେ ଶାଶୁକୁ, ସିଏ ତତେ ଝିଅ ଭଳିଆ ବ୍ୟବହାର କରିବ। ଶ୍ୱଶୁରକୁ ବାପା ଭଳିଆ ବ୍ୟବହାର କଲେ ସିଏ ତତେ ଝିଅ ଭଳିଆ ବ୍ୟବହାର କରିବ। ନଣନ୍ଦ ଦିଅରକୁ ଭାଇ ଭଉଣୀର ବ୍ୟବହାର କଲେ ସିଏ ତତେ ବଡ ଭଉଣୀ ଭଳିଆ ଭାବିବେ। ଆଉ ତୁ ସେଠି ତାଙ୍କ ସାଙ୍ଗରେ କଜିଆ କରିବୁ, ସିଏ ତତେ କାହିଁ ଭଲ ପାଇବେ?
ପୁଣି କାହିଁ ମତେ ଫୋନ୍ କରିଛ? କଣ ପାଇଁ ମତେ ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରୁଛ କହିଲ? ତମେ ତମ ବାବା ବୋଉଙ୍କୁ ନେଇକି ରୁହ, ମୁଁ ମୋର ରହିବି ଆମ ଘରେ, ମୋର ଯିବାର ନାହିଁ।
ଆରେ ମା, ପୁଣି ଆସିଲ?
କଣ କରିବି ଖୁଡ଼ି, ଆଉ ତାଙ୍କ ଘରେ ସେଠି ମୁଁ ରହିପାରିବିନି, ମତେ ରଖେଇ ଦଉନାହାନ୍ତି ସେ ଘରେ ଖୁଡ଼ି।
ହଁ ମା, ଯା, ବାପ ଘର ତ ଅଛନ୍ତି କୋଟିପତି, ଆଉ କଣ।
ହଁ ହଉ ଖୁଡ଼ି, ମୁଁ ଯାଉଛି, ଖରା ହଉଛି, ମୁଁ ଏଠି ରହିପାରିବିନି, ଖାଇପାରିବିନି।
ଏ ଉଗ୍ରଚଣ୍ଡୀ ଝିଅ କୋଉଠି ରହିଲେ ହେଲା ଲୋ ମା।
ଆବେ ରତନା, ଏ ରତନା, ଜିତୁଆ, ଏ ଜିତୁଆ।
ଆଜ୍ଞା ବଡ ବାପା।
ଆଜ୍ଞା କହ ବଡ ପାଟିରେ, ବୁଝିଲୁ? ଆଡେ କାମ ପଛେ ଯୁଆଡେ ଯାଉଛି ଯାଉଛି।
ଯାଉଛି ଯାଉଛି ବଡ ବାପା, ଖାଇ ଦେଇକି ଯାଉଛି।
ଆବେ ସେଟୁକା ରତନା କୁଆଡେ ଗଲା?
ରତନା କଣ, ମୁଁ ଡାକୁଛି ଡାକୁଛି ତାକୁ, ରୁହ।
ସାରେ, ଦିନ 10ଟା ବାଜିଲାଣି, ୟାଙ୍କର ଘରୁ ପଦାକୁ ଇଏ ବାହାରି ନାହିଁ। କଣ କହିବ, ଏଗୁଡାକୁ ନେଇକି ଘର କାମ କରିବ ସେ? କଣ କହିବ, ଦେଖିଲା ବେଳକୁ ପାଣି ଦିଆ ହେଇନି, କଣ କହିବ?
ଦାଦା ନମସ୍କାର। ଦାଦା ନମସ୍କାର।
ହଁ ନମସ୍କାର, କଣ ହେଲା?
ଦାଦା, ଏଇ ଯୋଉ କାମଟା ହେଇଥିଲା ମ, ଖାଲି ଦସ୍ତଖତଟା ମାରିଦବ, ବିଲ୍ଟା କରିଦେବି।
କୋଉ କାମ?
ହେଁ?
କୋଉ କାମ?
ଏ ଯୋଉ ପ୍ରଧାନ ସାହିରେ ଯୋଉ ରୋଡ କାମଟା ହେଇଥିଲା ଆମ।
ଓହୋ, କାମ ସବୁ ପୁରା ଓକେ?
କାମ ପୁରା ରେଡି ବା, ଖାଲି ଆଜି ସେ କରଗରା ପଟା ଖୋଲିଦେଲେ। ଜେଇ ଆଇଥିଲେ, କହିଲେ ଦସ୍ତଖତଟା ନେଇକି ଆସ, ବିଲ୍ଟା ପକେଇଦେବେ ଆଉ।
ହଉ ହଉ, ଜେଇ ସିଗ୍ନେଚର ଫିଗ୍ନେଚର ମାରିଛନ୍ତି ତ ସବୁ?
ମୁଁ ତମେ ମାରିଦେଲେ ବା ଜେଇ ମାରିବେ।
ଓହୋ, ତୁ ସିନା ଆଗ ତାଙ୍କ ଠାରୁ ମାରିଦେଇ ଜାଣିଥାନ୍ତୁ।
ଆଗ ସିଏ ମ୍ୟାଡ଼ାମ ନା, ମୁଁ କହିଲି ଆଗ ଦାଦାଙ୍କ ଠାରୁ କରିଦେଲେ ସିଏ କରିଦେବେ ଆଉ।
ହଉ, ର ର ଟିକେ। ଆବେ ଜିତୁଆ।
ଆଜ୍ଞା, ଯାଉଛି ଯାଉଛି ବଡ ବାପା।
ହାତ କଣ କହିବ ଶଳା, ଯାଉ ଯାଉଛି ବୋଲି 15 ମିନିଟ୍ ହେଇଗଲା। ରତନା କୁଆଡେ ଗଲା?
ଯାଉଛି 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 ବଡ ବାପା।
ଆବେ କୁଆଡେ ଗଲ ବେ?
ହଁ, ବଡ ବାପା, ଯାଉଛି ଯାଉଛି।
ଡାକି ଡାକି ତଣ୍ଟି ପଡିଗଲା ଏଗୁଡାକୁ।
ହଁ, କଣ କହୁଛ ବଡ ବାପା?
କଣ କହୁଛି, ରତନା କୁଆଡେ ଗଲା? ତାକୁ ଡାକ।
ଆଉଛି ଆଉଛି।
ପେନଟା ନେଇକି ଆସିବ।
ଆଉଛି ଆଉଛି, ଆଇଲା।
ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା ବାପା।
ଆଉ ତୋର ତ ହଇରାଣ ହେଲୁ, ଦେ ପେନ୍ଟା ଦେଲୁ।
କଣ ହବ? ଓହୋ।
ଦସ୍ତଖତ କରାହବ ସେ କାମଟା ଯୋଉ ହେଇଥିଲା। ଟିକେ ଲୋକ କରି ପାଣି ଦେଇ ଦଉନୁ।
କି ମୁଁ କାଇଁ ପାଣି? ତମେ କାମ ନେଇଥିଲ, ମୁଁ ପାଣି ଦେବି?
ପାଣି ଦିଆ ହେଇନି।
ପାଣି ଆଜି ଦିଆହେଇଛି ଯେ, କିନ୍ତୁ ଆଉ ଟିକେ ଖରା ବେଳକୁ ଦେଇଦେଲା। ନରା ଫରା ପକେଇ ପାଣିଟା ନଦେଲେ କଂକ୍ରିଟର ଜୀବନ ହଉଛି ବା ପାଣି।
ତମର ଲେବର କରିଦିଅ, ତା 500 ଦବ, ସେ ପାଣି ଫାଣି ସବୁ ଦେଇଦବ।
କଣ ଲେବର କରିବ? ତମେ ତ କାମ କଲ, ପାଣିରେ ତମେ ପକେଇଦବ, କେତେ ପଇସା?
ଆଉ ଦେଖୁନା ଇଏ ଦାଦା, ତମେ ଖାଲି କହୁ ଯୋଉ ଫକୀରା ତୁ ଭାଗରେ ରଖ, ଇଏ ରଖିଲେ ଜମା ଗୋଟିଏ ଥର ଯାଉନି ଜମା।
ହଇ ଦେଖେ, ଗୋଟା ଏଡେ ବଡ ହେଇ ଇଏ ବିଲ୍ଡିଂ ହେଲା, ସେ ବିଲ୍ଡିଂ ଟା ହେଇ ଯାଇକି ତିଆରି କରୁଛି, ପ୍ଲାଷ୍ଟର ହେଲା ହିଁ କାଲି ଠାରୁ। ଆଙ୍କ ବିଧାୟକ କହିଲେ ପାଣି ଟୋପା ଦବାକୁ।
ଆଉ ପାଣି ନଦେଲେ କେମିତି ହବ?
ଦେଖୁନୁ, ହେଇ ଶୁଖିକି ଗଇ ଦେଖୁନୁ, କାଠ ହେଇ ସବୁ ଦେଖିଲୁ। ସେ ଯୋଉ ଘର ହେଇଛି, ମୁଁ ସେଥିରେ ରହିବି ନା ମୁଁ ତାକୁ ଭୋଗ କରିବି? ଦେଖିଲୁ।
ଖାଲି ତ ଉଠୁଛନ୍ତି ଦିନ 11ଟା ବେଳେ, ଆଉ କାମ କଲେ ସିନା ହବ। ଦାଦା, ଦସ୍ତଖତଟା ମାରିଦେଲ, ମୁଁ ନେଇକି ଦେଇ ଆସି। ଏଇଠି ଏଇଠି ଏଇଠି, ସେଇଠି ସେଇଠି ମାର, ତଳେ ମାର।
ହଁ, ବାସ୍।
ତଳେ ମାର।
ହଁ, ସେଇଠି ମାର ମାର।
ସେଇଠି ସେଇଠି, ହଁ।
ହଁ।
ହଁ, ସଇଲା। ତିନିଟା, ଆଉ ଅଧିକା ନାହିଁ, ତିନିଟା ସିଆଡ଼େ ସେତିକି।
ସେଇ ସେତିକି ସେତିକି ସେତିକି।
ଏଇ ଏ କାମ ଯଦି ଠିକ ଠାକ ନ କରିଥିବୁ, ଆ ପରେ ଆଉ ଗୋଟେ କାମ ଅଛି, ପାରିବୁ ତ? 12 ଲକ୍ଷ ଟଙ୍କାର କାମ।
ହଁ, କରିଦବା ଆଉ।
ହଁ।
କରିଦବା, କି କାମ ଅଛି?
ସେ ଅଛି ଅଛି, ମୁଁ କହିବି, ମୁଁ ସେ ପ୍ରୋଜେକ୍ଟଟା ଦେଖି ତମକୁ କହିବି, ବ୍ୟସ୍ତ ହୁଅନି, ମୁଁ ତମକୁ କହିବି। କାମ କରିବ ତ?
ହଁ।
ଠିକ ଅଛି।
ନାଇଁ ଦାଦା, କରିଦବା, ଏ ଯେଇଟା ବଢିଆ ଯେଇ ନା।
ଏଇ ସେଥିରେ ଯଦି ଇଲମ ବିଲମ କଲ, ଏଇ ବିଲ୍ ଫିଲ୍ ହବନି କିଛି, ମତେ ଆଉ ପଛରେ କିଛି କହିବୁନି। ଆଗୁଆ ବାପା ତତେ ଜଣେଇ ଦଉଛି, ପାଟ ପାଟ କାମ ଚାଲିବ, ପାଟ ପାଟ ଛେକ ଛେକ ପଇସା ଆସିବ।
2 ଲକ୍ଷ ଲେଖା କାମ କରିବା, ଅଧିକା କରିବା।
ଅଧିକା କରିବାନି ଆଉ କଣ, ଯେତିକି ହବ ସେତିକି କରିବା ଆଉ।
ଯେତିକି କାମ କରିବ, ଫିନିସିଂ କରିବ, ତାପରେ ପଇସା ଆସିବ।
ହୁଁ, କାମଟା ଭଲ କାମ ହବା ଦରକାର, ଆଉ ଆମ ନାଁ ରହିବା ଦରକାର।
ଗାଁ କାମ ପା।
ଗାଁ କାମ। ନାଇଁ ନାଇଁ, ଏଇଟା ଭଲ ହବ, ବ୍ୟସ୍ତ ହବାର ନାହିଁ।
ହଉ, ଯା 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 ଯା, ମୁଁ ଖରା ଟିକେ ଖାଇ।
କାଇଁ ଏଠି ମୁହଁଟାକୁ ଅନେଇକି ଏଠି ଯୋଡ଼ିକି ଠିଆ ହେଇଛ? ଯାଉନ ପାଣି ଦବ।
ଚାଲ, ପାଣି ଦବା ଚାଲ।
ଫକୀରା ରହିଥା।
500 ଗୋଟେ ମୂଲିଆ କରିଦବ।
କଣ?
ତୁ ଆ ପାଣି ଦବା।
ଘର ଘର ହଉଛି ଯେମିତି ମୁଁ ରହିବି ତା ଦିହରେ। ଆଁ, 11ଟା ବେଳେ ଉଠିବେ।
ଦାଦା, ମୁଁ ଯାଉଛି ତାହେଲେ।
ହେ ଶୁଣ।
ହାଁ?
ଶୁଣ ଶୁଣ।
କଣ କହୁନ?
ଏଇ ଯୋଉ 12 ଲକ୍ଷ ଟଙ୍କାର ଯୋଉ କାମଟା ଆସିବନି?
ଆଜ୍ଞା।
ଏଇ ମୁଁ ଯୋଉ କହୁଥିଲି।
ହଁ, ଗାଁର ଇ କାମଟା ପ୍ରଧାନ ସାହି ପାଖରେ।
ସେ ନାଇଁ, ସେଟା ଅଲଗା କାମ, ମୁଁ ତତେ କହିବି କୋଉ କାମ ସେଟା। ସିକ୍ରେଟ ଅଛି, ସିକ୍ରେଟ। ସେଟା ଖୁଡି ନାଁରେ ପଡିବ।
ଖୁଡ଼ି ନାଁରେ ପଇଲେ ଖୁଡ଼ିଙ୍କର
କଣ ଖୁଡିଙ୍କର?
ଖୁଡ଼ିଙ୍କ ନାଁରେ କାମ କଲେ ସିଏ ପୁଣି ଦସ୍ତଖତ କରିବାକୁ ନେ, ଇଏ ନେ, ଦୁନିଆ ଯାତ୍ରା।
ହବ, ସିଏ ତା ରତ୍ନା ନେଇକି ଯିବ।
ଓ, ତମର ଏ ବର୍ଷ ବୋଧେ ଅଧିକା କାମ ହେଇଗଲାଣି ତମ?
ହଁ।
ଓହୋ। ତମର ବା ଦାଦା ଏଇଟା ସ୍ପେଶାଲ କାସ୍ ଲାଇସେନ୍ସ।
ଓହୋ, ବୁଝିପାରୁନୁ କଥାଟା, ସବୁଆଡୁ ଧରିବାକୁ ଅବିଆ ଯୋଉ ଜାଣିପାରୁନୁ, ସବୁ ଅବିଆ ଖୋଳତାଡ଼ ସବୁ ଯୋଉ ଚାଲିଛି।
ହଁ, ତାହେଲେ ଠିକ ଅଛି, ଖୁଡ଼ି ନାଁରେ କରିଦବା।
ହଁ, ଅବିଆ ବା ହାତେ ମାପି ଚାଖେଣ୍ଡେ ଜମା ଚାଲିବାକୁ ପଡୁଛି।
ହଉ, ଠିକ ଅଛି, କିନ୍ତୁ ମୋ ପାଖରେ ଦାଦା ବଜେଟ୍ ନାହିଁ। ତମେ ଟଙ୍କା 5 ଲକ୍ଷ ଖଣ୍ଡେ ଦବ ନା ନାଇଁ, କାମଟା କେମିତି କରିବି ମୁଁ?
ଓହୋ, ହଉ, ମିଶି ମାସି କଣ ହବ ଦେଖିବା ଆଉ।
ହଉ, ଠିକ ଅଛି।
ହେଲା।
ହଉ।
ଡାଡି, ଧର ବ୍ୟାଗ।
ଏ ଦାଦା, ଏ ପଡ଼ିଗଲେ ରେ ଦାଦା, ଉଠ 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 ଉଠ।
ରଖ ମୋ ବ୍ୟାଗ, ମୁଁ ଯାଉଛି।
ଆରେ।
ଏ ଇଏ କଣ?
ଇଏ ବା ରୋମି।
ହେ ଇଏ।
କୁଆଡ଼େ ଆଇଛୁ ତୁ?
କୁଆଡେ କଣ ହେଇଛି? ମୋ ଘର, ମୁଁ ଆସିଲି।
ଇଆଡ଼େ ଇଆଡ଼େ, ତୁ ଘରକୁ ଆସ, ବାହାରକୁ ଆସ, ତଳକୁ ଆସ।
କାହିଁକି?
ଆବେ ଆବେ ରତନା।
ତୁ ଇଆଡ଼େ କଣ କହୁଛୁ ଇଆଡ଼େ?
ତାକୁ ଡାକିକି ଆଣ, କଣ
ଦାଦା, ବସ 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 ବସ।
ମା ଛାଡ଼, ମତେ ଏଠି ରହ, ମୁଁ କୋଉଠି ରହିବିନି।
ବାବା, ଇଏ କଣ ଏମିତି କଣ ବିରକ୍ତ ହଉଛି ଆମ ଉପରେ, ଭାଇମାନଙ୍କ ଉପରେ କଣ ବିରକ୍ତ ହଉଛି ଜାଣିପାରୁନି।
କଣ ହେଲା କଣ?
ମୁଁ ସେ ଶାଶୁ ଶ୍ୱଶୁର ଘରେ ରହିପାରିବିନି।
କଣ?
ନା, ସେଠି ମୁଁ ରହିପାରିବି, ମତେ ସେମାନେ ରଖେଇ ଦଉନାହାନ୍ତି, ମୁଁ ଏଠି ରହିପାରିବିନି।
କୋଉଠି ରହିବୁ ଆଉ?
ସେଠି ରଖେଇ ଆଉ ଇଏ ରହିବ କୋଉଠି?
ମୁଁ ଏଇଠି ରହିବି, ମୁଁ ଏଇଠି ରହିବି, ଏଇଟା ମୋ ଘର।
ହାଁ, ଆବେ ଫକୀରା, ତୁ ନିଜେ ଚିନ୍ତା କଲୁ, ମୁଁ ଗୋଟାଏ ଝିଅ ମୋର, ମୁଁ ତାକୁ ବାହାଘର କରିଥିଲି, ଗୋଟେ ବଡ଼ ଲୋକ ଘରେ ବାହାଘର କରିଥିଲି। ତା ସ୍ୱାମୀ ଶ୍ୱଶୁର, ତୁ ଅବିକା ମୁଁ ତାକୁ ଯୋଉ ବାହାଘର କଲି, ତାର ଅଚଳାଚଳ ସମ୍ପତ୍ତି।
ହଁ, ତମ ଆମ ଗାଁରେ ବୋଧେ ଭଲ ଝିଅ ଯଦି ଗୋଟା କୋଉଠି ବାହା ହେଇଥାଏ, ରୋମି ବା ଆମର ବାହା ହେଇଥିଲା ନା ଆଉ।
ଆବେ ମୋ କଣ କହିବି, ଜଇଁଟା ସୁନା ମୁଣ୍ଡା। ମୋ ସମୁଦି, ତା ଶ୍ୱଶୁର ସିଏ ମାଛିକି ମଁ କୁହେ ନା, ତା ଶାଶୁ ନ କହିଲେ ଭଲ।
ଜୟ ସୁନା ମୁଣ୍ଡା ହେଲେ କଣ ହବ?
ଆଉ ଇଏ ଯଦି ସେମିତିଆ ଘରେ ଚଳି ନ ପାରିବ, ମୁଁ ଆଉ କଣ କରିବି? ହଇ ଦେଖ।
ସଂସ୍କାରୀ ପରିବାର ତାଙ୍କର।
ହଁ, ତମେ ଶାଶୁ ଶ୍ୱଶୁର ମୁଣ୍ଡେଇକି ବସିଥାଅ ମୁଣ୍ଡରେ, ହେଲା? ମତେ ସକାଳୁ ଶୁଆଇ ଦଉନାହାନ୍ତି।
ହଇ ଦେଖ, ହଇ ଦେଖ, ଦେଖ ଦେଖ, ର ତୁ ବାହାସାହା ଝିଅ ବିଦା କଲି, ଯୋଉ ତୋ ଶାଶୁ ଘରୁ ବିଦା କଲି, ତୁ ସେଠି ତୋ ସ୍ୱାମୀ, ତୋ ଶ୍ୱଶୁର, ଶାଶୁ, ତୁ ସେମାନଙ୍କ ମନ ନେଇ ଚଳିବୁ ନା ମୋ ଘରେ ଆସିକି ଏଠି ମୋ ବେକରେ ଝୁଲିବୁ? ମୁଁ ତତେ
ତମେ କଣ କହୁଛ, ସେଠି ମୁଁ ଚାକରାଣୀ ହେଇକି ରହିବି ନା କଣ?
କଣ ଚାକରାଣୀ ହେଇକି?
ଆଉ ତମେ ବା ବେଶୀ ଛୋଟ ବେଳୁ ଗେହ୍ଲା କରିଦେଇଛ, ଆଉ ସେମିତି ହବ ଆଉ।
ର ର, ତୁ ଚାକରାଣୀ କଥା କହୁଛୁ। ତୁ ବାହାସାହା ହେଲୁ ମାନେ ତୋ ଘରଟା ଅବିକା ହଉଛି କୋଉଟା? ତୋ ଶାଶୁ ହଉଛି ତୋ ନିଜ ଘର କହିବାକୁ ଗଲେ ସିଏ।
ଶାଶୁଘର। ହଁ।
ସ୍ୱର୍ଗ ଘର କହିଲେ ଚଳେ ସେଇଟା।
ଆମେ ଅବିକା ତୋର ପର ନାଉ।
ଡାଡି, ଶୁଣ ଶୁଣ, ସ୍ୱର୍ଗ ଘର ନୁହଁ ସେ ମୋର, ହେଲା? ସକାଳ 5ଟାରୁ ମତେ ଉଠଉଛନ୍ତି।
ଓହୋ, 5ଟାରେ ଉଠିବୁନି ଆଉ କଣ ତୁ ଦିନ 7ଟା ବେଳେ ଉଠିବୁ?
ଆଉ ସେ ଶ୍ୱଶୁର ବୁଢା 5 ମିନିଟ୍ 5 ମିନିଟ୍ ମତେ ଚାହା ମାଗୁଛି।
ଆଉ ସେ ପିଅନ୍ତେନି କି?
ମୁଁ କରିପାରିବିନି।
ସିଏ ତାଙ୍କର ସେମିତି ଚଳି ଯାଇଛନ୍ତି, ସିଏ ତାଙ୍କର ପିଅନ୍ତିନି କି?
ରଖି ଦଉନାହାନ୍ତି, ଚାକର ରଖି ଦଉନାହାନ୍ତି, ମୁଁ କଣ ଚାକର?
ଭାଇ, ଗୋଟେ କଥା କହିବି।
ତମେ କଥା ହୁଅ, ନହେଲେ ସେଠି ମୁଁ ରହିବିନି।
ଗୋଟେ କଥା କହିବି, ଦେଖିବ, ତୁ ଏଠି ଆସି ରହିଲୁ। ଭାଇ ଦେଖ, ନଣନ୍ଦ ଭାଉଜ ସବୁବେଳେ କଥାରେ ଅଛି, ଭାଇ ଭାଉଜ ଖରାବେଳେ କାନ୍ଥ ଭାଉଜ, ମନେ ରଖିଥାଅ। ଇଏ ବୁଝୁନି। ଆଜି ସିନା ମାସେ ଆମ ଘରେ ରହିଯିବ, 2 ମାସ ପରେ ନଣନ୍ଦ ଭାଉଜ ଝଗଡ଼ା ହବ। କଥାଟା ବୁଝ, ମୁଁ ଯୋଉ ଖରାପ କଥାଟା କହୁଛି କି? ଝଗଡ଼ା ହବ, ତାପରେ ତୁ କୋଉଠି ରହିବୁ ଯାଇକି?
କାଇଁ, ମୋର କଣ ଟିକେ ଭାଗ ନାହିଁ ନା କଣ?
ଓହୋ, ଭାଗ କଥା ଚିନ୍ତା କଲୁଣି ଏବେଠୁ ନୁହଁ?
ଆଉ ମୁଁ ରହିପାରିବିନି? କାହିଁ ରହିପାରିବିନି?
ସେ ବାପା ତାର ବୁଝିବ କଣ କରିବା କଥା, ବାପା ତାର ଡିସିସନ ଯାହା ନବ।
ଗୋଟା କଥାରେ ନାହିଁ, ଦେଲି ନାରୀ ହେଲି ପାରି।
ବାସ୍।
କଥାରେ ନାହିଁ।
ଏ ଦାଦା, କଣ କହିବ? ଆରେ ଝିଅ, ତୁ କାଇଁ ଏମିତି କଣ? ତୋର ତ ମାନେ ଶ୍ୱଶୁର ବଢିଆ ଲୋକ, ଶାଶୁ ବଢିଆ ଲୋକ, ଜଇଁଟି ତ ମୁଁ ଯେତିକି ଜାଣିଛି ସେ ମୋ ଆଗରେ ଠିଆ ହେଇ କଥା କୁହେନି।
ଦେବତା ତୁଲ୍ୟ ଲୋକ ନ କଲେ ଚଳେ କହିଲି, ଜାଣିଛ ନା ନାଇଁ?
ପାନ ଖଣ୍ଡେ ଖାଆନ୍ତିନି ବା।
ଆଉ ତୁ ଏମିତି ସବୁ ତୁ ଗୋଟେ ଏଇ 8 ଦିନ ତଳେ ଆଇଥିଲୁ, ମୁଁ ଦେଖିଥିଲି, ତୁ କଣ ବୁଲୁଥିଲୁ ଏଠି?
ମତେ ବସେଇ ଉଠେଇ ଦଉନାହାନ୍ତି।
ଆରେ ତାଙ୍କର କିଛି ନାହିଁ।
ମୋ ଘର, ମୁଁ ଆସିଲି, ତମର ଅସୁବିଧା କଣ ହଉଛି?
ହଇ ଦେଖ, ଭୁଲ ତାଙ୍କର କିଛି ନାହିଁ, ଭୁଲ ବା ହଉଛି ମୋରି ଝୁଅର।
ବାପା, ଗୋଟେ ଆଇଡିଆ ଅଛି।
ରହ, ଆଇଡିଆ ତୁ ଯୋଉ ଆଇଡିଆ ଦବୁ ମୁଁ ଜାଣିଛି। ଶୁଣୁ, ଇଏ ଯଦି 7ଟା ବେଳେ ଉଠିବ, ତାଙ୍କ ଘର ଲୋକ କଣ କହିବେ? ସାହି ପଡିଶା କଣ କହିବେ?
ହଁ, ନିଶ୍ଚିନ୍ତ।
ତା ସାହି ପଡିଶା କଣ ଆକୁ କହିବେ? ତା ଶାଶୁ ଶ୍ୱଶୁରକୁ କହିବେ ନା ନାଇଁ?
ନିଶ୍ଚିତ ନିଶ୍ଚୟ ନିଶ୍ଚିତ, ଏଇଟା ଠିକ କଥା।
ଗୋଟେ ଏମିତିଆ ବୋହୂ ଆଣିଛ, 7ଟା ବେଳେ ଉଠୁଛି।
ଠିକ କଥା ବାପା କହୁଛନ୍ତି।
ଡାଡି, ତମେ ମତେ ଏ କଥା କହୁଛ?
ଆରେ ଝିଅ ମାନେ ବୋପା ଘରେ 7ଟା ବେଳେ କଣ 9ଟା ବେଳେ ଉଠିଲେ ମା ବାପା କିଛି କହିବେନି, ଶାଶୁ ଶ୍ୱଶୁର କହିବେନି? ତୁ ଗୋଟେ କଥା ବୁଝୁନୁ, ତୁ ପଳେଇ
ସମସ୍ତେ କହିବେ।
ଶାଶୁ ଶ୍ୱଶୁର କୋଉଠି ବାପା ମା ଏଠି?
ଯାଉଛୁ ଦୌଡ଼ିକି। ହାଁ?
ସିଏ କାଇଁ ମତେ କାଇଁ ରଖି ଦଉନାହାନ୍ତି? କାହିଁକି 5ଟା ବେଳେ ଉଠିକି ଠାକୁର ପୂଜା କରିବି, ଚାହା କରିବି, ଖାଇବା କରିବି, ସବୁ କରିବି ମୁଁ।
ତୁ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ବୋଲି କଣ ଆଉ ଘର ଆଉ ସମସ୍ତେ ଆଉ କି ଲକ୍ଷ୍ମୀ ନୁହଁ?
କାମ ତୁ ତୁ ତୋର ଯେତିକି
ତୁ ଗୋଟା ବାହା ହେଇଛୁ, କାଚ ପିନ୍ଧିନୁ, ଜିନ୍ ପ୍ୟାଣ୍ଟ ପିନ୍ଧୁଛୁ, ସିନ୍ଦୁର ନାହିଁ, କିଛି ନାହିଁ।
ଏଇଟା ଏବେ ଏବେ ଏମିତି ଚାଲିଛି ହେଲା, ଏଇଟା ଏବେ ଏମିତି ଚାଲିଛି।
ଭାଇ, ତାଙ୍କ ମୁହଁରେ ତମେ କଥା କହିପାରିବନି। ମୋ ଭଉଣୀ ହେଲେ କଣ ମୁଁ ଅଣ୍ଟରେ ପୁରେଇବି? ତା ମୁହଁରେ କଥା କହିପାରିବ ତମେ?
ଆଉ ଏମିତି ହେଲେ କଣ ଚାଲିବ? ଗୋଟେ ବାହାସାହା ମାନେ ଆମର ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରା। ଆମେ ଯେତେବେଳେ ଜଗନ୍ନାଥଙ୍କ ଧାମରେ ଜନ୍ମ ହେଇଛେ, ଜଗନ୍ନାଥଙ୍କ କଥା ନେଇ ଚଳିବା। ମା ଲକ୍ଷ୍ମୀ ସିନ୍ଦୁର ଶଙ୍ଖା ଲଗଉଛନ୍ତି, ତମେ ଲଗେଇବନି? ତୋ ବାପା ଏମିତି କୋଟିପତି ହେଲା ଭଳିଆ କଣ ତୁ ସିନ୍ଦୁର ଶଙ୍ଖା ଲଗେଇବୁନୁ ସ୍ୱାମୀ ଥାଉ ଥାଉ?
ଟାଉନରେ ଏବେ ସବୁ ଏମିତି ଚାଲିଛି ହେଲା।
ଟାଉନରେ କଣ ମା, ତୁ ଟାଉନ କଥା କହୁଛୁ, ମୁଁ ଜାଣିପାରୁନି।
ହାତରେ କଡା ପିନ୍ଧିଛି, ଗୋଟେ ହାତରେ ଘଣ୍ଟା ପିନ୍ଧିଛି।
ଏରା କୋଉ ଶାଶୁ ଶ୍ୱଶୁର ସହିବେ କହିଲ?
ତାମାନେ ଫକୀରା ଏ ରୋଷେଇ ଘରେ ବି ଚପଲ ମାଡ଼ି ରୋଷେଇ କରୁଥିବ।
ହଁ, କରୁଥିବ ଆଉ।
ଶାଶୁ ଶ୍ୱଶୁର କଣ କହିବେ ନା କେବେ? ତମେ ମୋ ଘର ଲୋକ, ମତେ ଏମିତି କହୁଛ।
ଆରେ ଦେଖ, ଆମେ ତ ଘର ଭାଙ୍ଗିବାକୁ ଚେଷ୍ଟା କରୁନୁ, ଆମେ କଣ ତୋ ଘରେ ରହିବୁ?
ଭାଇ, ତମେ ଯାହା କହୁଛ କୁହ, ମୁଁ ସେଠି ରହିପାରିବି ନାହିଁ।
ଆମକୁ ଯୋଉ ଗୋଟା ଭଲ ଲାଗୁଛି ଆମେ କହିବୁ।
ସେଠି ମୁଁ ରହିବିନି, ତମେ ଯାହା କରିବା କଥା କର, ମୁଁ ଏଇଠି ରହିବି ହେଲା।
ତାହେଲେ ଏଇଠି ରହିବୁ? ଏଇଠି ରହିବୁ?
ହଁ, ମୁଁ ଏଇଠି ରହିବି।
ବାପା, ସିଏ ଟିକେ ଘରେ ରହିବେ, ଆମେ ଘର ଛାଡି ଯିବୁ।
ମୁଁ ଏଇଠି ରହିବା କଥା ରହିବି ହେଲା।
ଆରେ ମତେ ଫାଡି ଦିଅ, ଫାଡି ଦିଅ।
କହିଦେବି। କଣ ଫାଡି ଦିଅ? କଥା ବୁଝୁନ।
ବାବା, ତମେ ମତେ ରଖିବ ନା ରଖିବନି ଏଇଠି ମତେ?
ଆରେ ଶୁଣୁ ଝିଅ, ତୋ ବାପା କେତେ ନ୍ୟାୟ ନିଶାପ ପଞ୍ଚାୟତ ସାରା ବହୁଛି। ଯଦି ତୋ ବାପାର ଝିଅ ଆସିକି, ବାବା ସ୍ୱାଇଁ ଝିଅ ଯଦି ଆସିକି ଘରେ ରହିବ, ଲୋକ କଣ କହିବେ କହିଲୁ? ତୋର ଇଜ୍ଜତ ରହିବ ତୋ ବାପାର?
ତମେ ତାହେଲେ ବୁଝାବୁଝି କର କଣ ହେଇପାରିବ। ମୁଁ ମୋର ଏଇଠି ଅଛି, ସମାଧାନ ହେଲା ପରେ ମୁଁ ଯିବି।
ବାପା, ଆମେ ମୁଣ୍ଡ ଟେକି ରାସ୍ତା ଚାଲିପାରିବାନି। ତା ଆଗରୁ ଗୋଟେ ପ୍ଲାନ୍ ଅଛି, ସେ ପ୍ଲାନ୍ଟା କାମ କର, ପରଫେକ୍ଟ କାମ ଦବ, ସୁନ୍ଦର ହବ କାମଟା। ମୁଁ ତମକୁ କହୁଛି, ଘରକୁ ଚାଲ, ସମସ୍ତେ କଥାବାର୍ତ୍ତା ହବା।
ଗୋଟେ କାମ କରୁନୁ।
ଗୋଟା ବସିକି ସମାଧାନ କରିବା।
ର, ର, ଘରକୁ କାହିଁ ଯିବ? ମୁଁ ଏଇଠି ତାକୁ କହିଛି, ଗୋଟେ କାମ କରୁନୁ ନହେଲେ।
କଣ କଣ କୁହ କୁହ, ତମେ ଯାହା କହିବ ମୁଁ ମାନିବି, କୁହ ମତେ।
ହଁ, କୁହ ବାପା।
ଗୋଟା ଦେବି ଔଷଧ।
ହଁ, ଦିଅ, କଣ କରିବି ସେଟା?
ଦି ବୁନ୍ଦା ଲେଖା ସମସ୍ତଙ୍କ ଚାରେ ପକେଇ ଦବୁ ହେଲା।
କଣ ହବ ପକେଇଲି ବାବୁ?
ସେ ତ ଯିବେ, ସଫା ହେଇଯିବ ତୋର ଘର ବାଡି।
ଆରେ ବିଷ ଔଷଧ ମାନେ ବିଷ ଦିଆହବ।
ଏଥର ତ ଖୁସି ତ?
ସବୁ ସମ୍ପତ୍ତି ବାଡି ସବୁ ତୋର ଆଉ।
ବଢିଆ ଆଇଡିଆ।
ହେଲା।
ଘରେ ଆଉ କେହି ନଥିବେ, କେହି କିଛି କହିବାକୁ, ତୁ ତୋର ସିଆଡେ ରହିବୁ ଆଉ କଣ।
ଭଲ ଆଇଡିଆଟା ଦେଇଛ ବାବା।
ରତନା।
ହେଇ, ମନେ ରଖ ତା କଥାଟା ମୁଁ ଯାହା କହୁଛି। ଦି ବୁନ୍ଦା ଲେଖା ଡେଲି ପକେଇବୁ।
ଦି ବୁନ୍ଦା ତ?
ଦି ବୁନ୍ଦା ଲେଖା ଡେଲି ପକେଇବୁ। ଆଉ ତାଙ୍କୁ ଯୋଉ ଦବୁ, 8 ଦିନ କି 10 ଦିନ ଦବାକୁ ପଡିବ ତାକୁ।
ଠିକ ଅଛି।
ସେ ଏକାଥରେ ସେ ବିଷଟା ସାଙ୍ଗେ ସାଙ୍ଗେ କାମ ଦବ।
ସ୍ଲୋ ପଏଜନଟା ବୋଧେ ଆଉ।
ପଏଜନ ବା ଧୀରେ ଧୀରେ।
ହେଇ।
Ready to go.
ମୋ କଥା ଶୁଣୁ।
ହଉ, ତୁ ମତେ ଏତେ କଥା କହନା, ମତେ ସେଟା ଦେ, ମୁଁ ମୋର କେମିତି କଣ କରିବା କଥା କରିବି, ମତେ ଦେ।
ରତନା।
ବାପା।
ଓ ଠାକୁର ଘର ତଳେ ଦେଖିବୁ ଥୁଆ ହେଇଛି।
ମୁଁ ବୁଝି ସାରିଲିଣି।
ହେଲା।
ହଁ।
ଫଟୋ ତଳେ।
ଡାଡି, ଶୁଣିଲ?
ହଁ।
ତମେ ଯୋଉ ଔଷଧ ଦଉଛ, ତ ମରିବେ ତ ସବୁ?
ହଁ। ଓହୋ, ହଇ ଦେଖ, ଜଇଁକି ଦବୁନି ଶାଶୁ ଶ୍ୱଶୁର।
ନା, ତାଙ୍କୁ କାହିଁ ମୁଁ ଦେବି?
ହଁ।
ତମେ ମତେ କୁହ, ସେଟା ସବୁ ଠିକ ହବ ତ?
ଜଇଁକି ଦେଇଦେଲେ କଥା ଅବାଗିଆ ହେଇଯିବ, ହଁ ନା ନାଇଁ?
ଦାଦା, ମରିଗଲେ ଥାନା କୋର୍ଟ କଚେରୀ ହବନି?
ବାପା।
ହଇ।
ନିଅ।
ନେ ଧ।
ବାବା, ଏଇ ଔଷଧଟା କାମ ଦବ ତ ଦଉଛ?
ଓହୋ, ସବୁ କାମ କରିବ, ବ୍ୟସ୍ତ କାହିଁ ହଉଛୁ? ହଇ ଦେଖେ, ଏଇ ଔଷଧ ନେଇଗଲେ ହବନି ଆର ପୁଣି ସେବା ସୁସ୍ଥ ଅଛି।
କରିବ?
ହଁ।
ଜାଣିଛୁ ନା ନାଇଁ?
ପୁଣି କଣ ଅଛି?
ଓହୋ, ଦେଖେ ରତନା। କେତେ ମୁଁ ଆଉ କେତେ ଇଏ କେଡା ବଡ ଝୁଅ ହେଲାଣି।
ପୁଣି କଣ କରିବି?
ବାପା, ବୁଝେଇ ଦିଅ, ସେ ବୁଝିପାରୁତେ ବୁଝେଇ ଦିଅ ଆରାମରେ।
ହଇ ଦେଖ। ମୁଣ୍ଡରେ ବା ଭେଜା ନାହିଁ। ହଇ ଦେଖେ।
ମୁଣ୍ଡରେ ଖର୍ଚ୍ଚ କର ଭେଜା।
କଣ କହୁଛ କହିଲ?
ଆର ପୁଣି ସେବା ସୁସ୍ଥ କଣ କରିବୁ ନା, ତେତେ ଯେମିତି କେହି ଡାଉଟ ନ କରିବେ।
ହଁ।
ବୁଝିପାରୁଛୁ? ଆକୁ ଦବୁ, ସକାଳେ ଥରେ ଦବୁ, ସନ୍ଧ୍ୟାବେଳେ ଥରେ ଦବୁ, ଦି ବୁନ୍ଦା ଲେଖା ପକେଇ ଦବୁ ଚାରେ, ବୁଝିପାରୁଛୁ?
ହଁ।
ଶ୍ୱଶୁରର ଗୋଡ ମୋଡି ଦବୁ, ଶାଶୁର ଗୋଡ ମୋଡି ଦବୁ।
ଏତେ ସେବା କରିବାକୁ ପଡିବ?
ହଁ।
ଦେଖ।
ଆରେ ହେ, ଘରେ ସମସ୍ତେ ମରିବାକୁ ଚାହିଁଲେ ସ୍ୱାମୀର ତୋର ବଞ୍ଚିବାକୁ ଚାହୁଁଛୁ ଯଦି ଏଇ ସେବା କରିବାକୁ ପଡିବ ନିଶ୍ଚିତ।
ହଁ। ହଇ ଦେଖେ, କେହି ଏଥିରେ ମୁଣ୍ଡ ପୁରେଇବେନି ଆଉ। ଆମେ ସେତିକି ବାପା ଯିବୁନି, 8 ଦିନ ପରେ ଦେଖିବୁ
ଆଉ ତତେ ବି କେହି ଡାଉଟ କରିବେନି ସିଏ ମରିଗଲା ପରେ।
ଠିକ କଥା।
ହଁ।
ନା ଥବ ବାଉଁଶ ନା ବାଜିବ ବଇଁଶୀ।
ବୁଝିପାରୁଛୁ କଣ କହିଲି? ବୁଝିପାରୁଛୁ?
ତମେ ଯାହା କହିଲ ହେଇକି ହବ।
ହଇ।
ରେଡି ପୁରା।
ଲୁଗାପଟା ସଫା ସୁତୁରା, ହେନା ତେନା, ଘର ଦ୍ୱାର ଚିକଣ ଚାକଣ, ଯେମିତି ମନ ନଗେଇ ପୁରା କାମ କରିବୁ।
8 ଦିନ ପୁରା ବାପା ମା ସେବା କଲା ଭଳିଆ କରିବୁ, ଶାଶୁ ଶ୍ୱଶୁର ସେବା ମଣ୍ଡପଟା।
ଠିକ ଅଛି।
ନଣନ୍ଦ ଦିଅରଙ୍କର ସାନ ଭାଇ ଭଉଣୀ ଭଳିଆ ସେବା କରିବୁ।
ଭାଇ ଭଉଣୀ ଭଳିଆ ସେବା କରିବୁ ଯେମିତି।
ହଇ ଦେଖ। ତୁ ବାପା ହେଇ ଦେଖ, ବେଗରେ ପୁରା ତୋ ଯା। ଏ ଫକୀରା, ଦେଲୁ ତା ବେଗ।
ବେଗ ଦେଲ। ଯା, ତୁ ପଳା।
ଦିଅ ମୋ ବ୍ୟାଗ ମୁଁ ଚାଲି ବାବା, ମୁଁ ଯାଉଛି ଆଁ?
ହଁ, ଯା ଯା ଯା।
Bye.
ଯା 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 ଯା।
ଯା।
ବାଏ ବାଏ, ତୁ ଯା କରିକି ଯାଉଛୁ।
ବାପା, ତମେ ଟିକେ ଅଲିଅ ରଖିଛ ଆମ ରୋମିକି ଟିକେ, ଆଉ ସେଇଥିପାଇଁ ତମେ ବାଏ କହୁଛ ତମକୁ।
କଣ ମୁଁ ଅଲିଭ? କଣ ଶୁଣୁନୁ? ଦେଖ, ମୁଣ୍ଡିଆ ଗୋଟା ପକେଇକି ଗଲା।
ତମେ ମୁଁ କାହିଁ କହିବି? ଝିଅକୁ ତ ମୁଣ୍ଡ ହେଇଥିଲା ନାଇଁ ମୁଣ୍ଡରେ ଆଉ।
ଦେଖ, ଶଳାଟା ମୁଣ୍ଡିଆ ଗୋଟା ପକେଇକି ଗଲା, କଣ କହିବି ମୁଁ ଆଉ? ଛେ।
ଦାଦା।
ହଁ।
ଆଚ୍ଛା, ଏଇ ଯୋଉ ତମେ ଔଷଧ ଦେଲ, ଯଦି ଇଏ ମରିଯିବ, ତା ଶାଶୁ ଶ୍ୱଶୁର ନଣନ୍ଦ ଦିଅର, ଇଏ ତ ଯୋଉ ଉଦଣ୍ଡି, ଇଏ ଯଦି ମାରିଦବ?
ହଁ। ହଁ, ତୁ 8 ଦିନ ଅପେକ୍ଷା କରୁନୁ, 8 ଦିନ ପରେ ସେ ପୁଣି ଆସିବନି? ସେ କଣ ଦେଇଛି ମୁଁ 8 ଦିନ ପରେ କହିବିନି? ତୁ ଏତିକି ବେଳୁ କାହିଁ ନଣ୍ଡ ମଣ୍ଡ ହଉଛୁ?
ବ୍ୟସ୍ତ କାହିଁ ହଉଛ ଭାଇ?
ବୁଝିପାରୁଛୁ? ସିଏ ମୁଁ ଔଷଧ ଦେଇଛି କି ବିଷ ଦେଇଛି କି ପାଣି ଦେଇଛି କି କଣ ଦେଇଛି, ସେ କଣ ଜାଣିଛି?
ସିଏ କଣ ଜାଣିଛି?
ତୁ ବି କଣ ଜାଣିପାରିଲୁ? କିଛି ଜାଣିପାରିଲୁ। 8 ଦିନ ପରେ ମୁଁ ତତେ କହିବି, ତୁ ବୁଝିବୁ।
ଆମକୁ ମାସେ ହେଲା ଏମିତି ହଇରାଣ କରୁଛି। ଆମ ବାପ ପୁଅ ରାତିରେ କଥାବାର୍ତ୍ତା ହେଇଛି ଗୋଟେ ବିଷୟ।
ହଁ ନା, ତୁ ବ୍ୟସ୍ତ କାହିଁ ହଉଛୁ? 8 ଦିନ ଅପେକ୍ଷା କର। ଯା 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 ଯା, କାମରେ ଯା। ଓହୋ, କଣ କହିବ, ଖରାଟା ହେଇ କୁଆଡେ ପଶି ଆଇଲାଣି। ଚିଆରଟା ପକେଇ ଆବେ ହେଇବେ ଆବେ ଦେଖିବା ଆଶା ହେ ରତନା ଜିତୁଆ।
ବାବା, ଏଇଠି ପ୍ରଣାମ।
ଏ ଜିତୁଆ।
ଆଜ୍ଞା।
ଆବେ ଭାଇ, ଦେଖ ରମି ଆଇଛି।
ଏଇ ରୋମି ଆଇଲେ।
ହଁ, କଣ ହେଲା କହ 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 କହ।
ବାବା, ସେମାନେ ମତେ ସବୁ ଘୃଣା କରିବା ବଦଳରେ ସବୁ ଭଲ ପାଇଲେଣି। କଣ ଦେଲ କି?
ଓହୋ।
ମୁଁ ପରା ତମକୁ ଭୁଲିଗଲାଣି ପୁରା।
ମତେ ସେ ଜିନିଷ ବା ସେ ଆମକୁ ଦେଖ ରତନା।
ତୁ ଆମକୁ ଭୁଲି ଯିବା ଦରକାର, ତୋ ଶାଶୁ ଶ୍ୱଶୁର ସେବା ତୁ କରିବା ଦରକାର, ମୁଁ
ହଁ।
କଣ ଦେଇଥିଲ ତତେ? 15 ଦିନ ଖାଇବାକୁ ଦେଲି, କାହାର କିଛି ହେଲାନି।
ବାପା ଦେଇଥିଲେ, ମୁଁ କାଇଁ ଦେଇଛି କି ତତେ?
ଓହୋ, ସିଏ ବା ହବନି କିଛି ସେ ଜିନିଷ ସିଏ ହେଇ।
ବାପା ଟିକେ ମୁଁ ଫକୀରା ଡାକି
ହଁ, ମୁଁ ପାଟିରୁ ଛଡେଇ ନେଲୁ। ସେ ସମସ୍ତେ ଆସନ୍ତୁ।
ବାବା, ତମେ କଣ ଦେଇଥିଲ ତା ଦେହରେ, ମତେ ସତ କହିଲ।
ରହିତା, ଫକୀରା ଭାଇ ଆସୁ, ସିଏ ଜାଣିବ। ସିଏ ବି ସେଦିନ ପଚାରୁଥିଲା କଣ ଦେଇଥିଲ। ସମସ୍ତେ ଆସିଲେ ଜାଣିବେ ସମସ୍ତେ ଯେ ସେଥିରେ କଣ ଥିଲା ବୋଲି। ତୁ ରହ, ବ୍ୟସ୍ତ କାହିଁ ହଉଛୁ, ଧୈର୍ଯ୍ୟ ଧର।
ଆଇଲେ।
ହେଇ ଭାଇ।
କଣ ଦେଇଥିଲ?
ହଁ।
ଆମ ରୋମି ଆଇଛି ଦେଖେ।
ଭାଇ କଣ ପୁରା ଏତେ ଖୁସି ହେଇଯାଉଛି?
ଖୁସି ହେବିନି?
ଦେଖ, ରମି ଆଇଛି।
ଆଜି ତ ଭଲ। ଆଉ ତୋ ଶାଶୁ ଶ୍ୱଶୁର କେହି ମରିନାହାନ୍ତି ବୋଧେ?
ଭାଇ ଶୁଣୁ।
ତୁ ଭଲ ଖୁସିରେ ଆଇଛୁ।
ନା ବାବା, କଣ ଦେଲେ ଏତି ମରିନାହାନ୍ତି କି? ସମସ୍ତେ ମତେ ଭଲ ପାଉଛନ୍ତି।
ଦାଦା, ସେ ଔଷଧ ଏମିତି କଣ ଦେଲ କି ଶାଶୁ ଶ୍ୱଶୁର କେହି ମଲେନି? ମାନେ ତତେ ଏବେ ଭଲ ପାଉଛନ୍ତି?
ମୁଁ ଏତେ ଭଲ ପାଉଛନ୍ତି, ମୋ ବାପା ଘର ଆସିବିନି ଆଉ? ମୋ ଦରକାର ନାହିଁ ବାପା ଘର।
ଠାକୁର ଘର ଭିତରେ କଣ ବିଷ ରୁହେ?
ମୁଁ ତ ଦାଦା ସେଇଆ ଭାବୁଛି। ମୁଁ ଯୋଉ କାଲକାଟାରୁ ଗଙ୍ଗା ଜଳ ଆଣିଥିଲି, ତମକୁ ଏଇ ବୋତଲରେ ଦେଇଥିଲି, ତମେ ତ ତାକୁ ସେଇ ଗୋଟା ଦେଲ।
ହଁ, ସେ ଜିନିଷ ବା ହଉଛି ସେଇଆ।
ମାନେ?
ଗଙ୍ଗା ଜଳ।
ନା ଗୁଣିଗାରେଡି ଔଷଧ କଣ?
ହେ, ସେଗୁଡାକୁ ମୁଁ ବିଶ୍ୱାସ କରେ? ସେଗୁଡାକୁ ନେଇ ଗୁଣି ଗାରେଡି ଜିନିଷ ନେଇ ମୁଁ ଠାକୁର ଘରେ ରଖିବି?
ଫକୀରା ଆଚ ତମ ଯୋଉ ସେଟା ଆଣି ଗଙ୍ଗା ଜଳ ଥିଲା।
ହଁ।
ବାପା କହିଲେ ନେଇ ପୁଅ ତା ଠାକୁର ରଖିଦେ, ମୁଁ ଠାକୁର ରଖିଦେଲି।
ହଁ।
ଆମେ ବାପାର ମଧ୍ୟ ରାତିରେ କଥାବାର୍ତ୍ତା ହେଇସାରିଲା ପରେ ସକାଳୁ ଏଇ ମେଡିସିନଟା ଝିଅ ହାତରେ ଆମେ ଦେଲୁ।
ତମେ ମତେ ଗଙ୍ଗା ଜଳ ଦେଇଥିଲ?
ହଁ। ଓହୋ, ସେ ଯାହା ହଉ, ତୋତେ ଅବିକା ତୋର ଶାଶୁ ଶ୍ୱଶୁର, ତୋ ସ୍ୱାମୀ, ତୋ ଶ୍ୱଶୁର ଘରେ ତୁ ଅବିକା ତୁ ଭଲରେ ଅଛୁ ନା ଖୁସିରେ ଅଛୁ ନା
ହୁଣ୍ଡିଟା ବାପା ଇଏ।
ବାବା, ବହୁତ ଖୁସିରେ ମୁଁ ଅଛି, ବହୁତ।
ଦୁଃଖରେ?
ଯାହା କରିଛ କିନ୍ତୁ ଭଲ କରିଛ ସତରେ।
ଖୁସିରେ ତ ଅଛୁ, ଖୁସିରେ ଯଦି ଅଛୁ, ସେ ତେଣି ସେ ଯୋଉ ଜିନିଷ ହେଇଥାଉ, ସେଥିରେ ତୋର ମୁଣ୍ଡ ପୁରିଆ କଣ ଦରକାର?
ତାକୁ ଆଉ ବୋତଲେ ଖଣ୍ଡେ ଦେଇଦିଅ, ସିଏ ସେମିତି ଆଉ ବର୍ଷେ ଖଣ୍ଡେ ସେବା କରୁ ଆଉ।
ତୁ ହୁଣ୍ଡିଟା କିରେ, ସେଟା ହଉଛି ଗଙ୍ଗା ଜଳ ପାଣି। ତୁ ଦେଖେ, ବାପା ମାଙ୍କ ସେବା ଯେମିତି କଲୁ, ଶାଶୁ ଶ୍ୱଶୁର ସେବା ଯେମିତି ସେଠି କଲୁ, ତ ସେ କଣ ଖୁସି ଦେଲେ ନା ଖୁସି ରଖିଲେ ନା ରଖିଲେନି କହିଲୁ? ତୁ ସବୁବେଳେ ପାଇଁ ଖୁସି ରହିବା ପାଇଁ ଚେଷ୍ଟା କରିବୁ। ତାଙ୍କୁ ଖୁସି ରହିଲେ ତୁ ସିନା ଖୁସି ରହିବୁ। ତୁ ତାଙ୍କ ସାଙ୍ଗରେ ବିରକ୍ତ ଭାବ କଣ ଇଏ କରିବୁ, ସେ କୋଉଠି ମିଶିବ ତୋ ସାଙ୍ଗରେ ଭଲ?
ତାକୁ ମା ଭଳିଆ ବ୍ୟବହାର କଲେ ଶାଶୁକୁ, ସିଏ ତତେ ଝିଅ ଭଳିଆ ବ୍ୟବହାର କରିବ। ଶ୍ୱଶୁରକୁ ବାପା ଭଳିଆ ବ୍ୟବହାର କଲେ ସିଏ ତତେ ଝିଅ ଭଳିଆ ବ୍ୟବହାର କରିବ। ନଣନ୍ଦ ଦିଅରକୁ ଭାଇ ଭଉଣୀର ବ୍ୟବହାର କଲେ ସିଏ ତତେ ବଡ ଭଉଣୀ ଭଳିଆ ଭାବିବେ। ଆଉ ତୁ ସେଠି ତାଙ୍କ ସାଙ୍ଗରେ କଜିଆ କରିବୁ, ସିଏ ତତେ କାହିଁ ଭଲ ପାଇବେ?
ଆମେ ତତେ ବିଷ ଦେଇକି ସେଠି ତାଙ୍କ ବଂଶ ମାରିବା ବସିଥିଲୁ, ତୁ ଭାବୁ ସେଇଆ ଜମା ନୁହଁ। ସେ ଭୁଲ ବାପା କରିବେ ଜମା।
ଦେବ, ତମେ ଯାହା କଲ, କିନ୍ତୁ ସେଠି ମୋର ଆଉ ଗୋଟେ ବାପା ମା ସେଠି ମୁଁ ପାଇଗଲି।
ବୁଝିପାରିଲୁ ତ?
ଓହୋ, ତୁ ହଇ ଦେଖ, ଯଦି ଆଜି ଆଇଛୁ ରହ, ଖାଇ ପିଇବୁ, 4ଟା ବେଳକୁ ଏଥିରେ ନେଇଯିବ, ବାଇକରେ ନେଇଯିବ।
ନା, ମୁଁ ଯାଉଛି ସେପଟେ, ମୁଁ ଖାଇନାହାନ୍ତି କେହି, ମୁଁ ଯାଉଛି ମୁଁ।
ଓହୋ।
ଆଉ ତା ଲୋଭ ଲାଗିଗଲାଣି।
ଲୋଭ ଲାଗିଲା।
ମୁଁ ଆସୁଛି।
ସେବା ସୁସ୍ଥ ଶ୍ୱଶୁର ସବୁବେଳେ ପାଇଁ କଣ୍ଟିନ୍ୟୁ କରୁଥିବୁ।
ଯା।
ନା, ମୁଁ ଯାଉଛି ସେପଟେ, କେହି ଖାଇନାହାନ୍ତି, ମୁଁ ଆସୁଛି। ହଉ, ଆସୁଛି ଆଁ?
ଯା। ହଁ, ଯା ଯା, ହଁ। ଯା।
ଏଇ ଦେଖିଲୁ ବାପା, ମୁଁ କଣ କହୁଛି, ସଂସ୍କାର ଯେ ଏମିତି ଜିନିଷ ସଂସ୍କାର ଶିଖ ସବୁ।
ହଁ।
ତା ମୁଁ ଆସୁଛି ଭାଇ, ହେଲା।
ହଁ। କେଇଟା ରାତିରେ ଉଠୁଛୁ କହିଲୁ, ସତ କଥା କହିଲୁ, କେଇଟା ରାତିରେ ଉଠୁଛୁ?
ଏବେ 5ଟା ଉଠୁଛି, 5ଟାରେ ଆଉ।
ଭଲ ପାଇବା ସବୁ ମିଶିକି ରହିଲେ ସଂସାର ବଢିବ।
5ଟା ରାତିରୁ ଉଠିବୁ, ଠାକୁର ପୂଜା କରିବୁ, ଶଙ୍ଖା ସିନ୍ଦୁର ପିନ୍ଧିବୁ। ତୁ ବାପା ଘରେ କେମିତି ଚଳୁଥିଲୁ ଜିନ୍ ପ୍ୟାଣ୍ଟ ପିନ୍ଧିକି, ସେଇଟା ଯଦି ଶାଶୁ ଘରେ ଚଳିବୁ କେମିତି ହବ? ସେମାନେ ପୁରୁଣା ଲୋକ।
ବାସ୍।
ତୁ କଣ ଆମେରିକାରେ ରହୁଛୁ? ଆମ ଓଡିଆ କଲଚରରେ ରହୁଛୁ, ମାନେ ଓଡିଆଙ୍କ ଭଳିଆ ଚାଲି ତତେ ରହିବା ଦରକାର।
ହଁ।
ଲକ୍ଷ୍ମୀ ବୋଉ ଲକ୍ଷ୍ମୀ କଲେ ଚଳେ।
ଆଉ
ଆଉ ହଉ, ସିଏ ତା ସାଙ୍ଗ ଅପଣା, ସିଏ ପୁଣି ତାର
ଆଉ ନେଇ ଯାଉନୁ ତାକୁ, ଶିଶୁଆର ଛାଡି ଦେଇ ଆସିବୁ।
ସେ ମତେ କି ଆସି ଟିକେ ଛାଡ଼ିଦବ।
ଛାଡ଼ି ଆସିବି ଘରେ, ଶିଶୁଆ କାଇଁ ଛାଡ଼ିବି?
ବାବାଙ୍କୁ ମେଡିସିନ ଫେଡିସିନ ଠିକ ଟାଇମରେ ଦଉଛୁ ଟି?
ବଢାବା ଖାଉଛନ୍ତି।
ହଁ, ଯା।
ମୋ ବୋଉ ବି ବାବା ମୋ ତା ଶ୍ୱଶୁର ସେମିତି ସେବା କରୁଛି। ବାପା, ହଁ କି ନାଇଁ କହୁନ ଝିଅ ଟିକେ?
ହଁ।
ବାବା, ତମେ ଠିକ ଟାଇମରେ ଖାଇବା ପିଇବା କରିବ, ହେଲା? ମୁଁ ଆସୁଛି, ଆଁ?
ହଁ, ଯା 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 ଯା।
ଦାଦା।
ହଁ।
ତମକୁ ସମସ୍ତେ ଚୁତିଆ ଭାବନ୍ତି, କିନ୍ତୁ ଆଜି ତମକୁ ମାନିଗଲି ଆଉ।
ଆବେ ମୁଁ ବା ସବୁବେଳେ ଠିକ ଜାଗାରେ ଠିକ କାମ କରେ, ବୁଝିପାରୁଛୁ? ସେ ଏମିତିଆ ଜାଗାରେ ମୁଁ ଏମିତିଆ ମଞ୍ଜି ବୁଣିଦେବି, ସେ ଗଛ ନ ହବା ଜାଗାରେ ଗଛ ଉଠିବ, ବୁଝିପାରୁଛୁ?
ମାନେ ଏଇଟା ଗୋଟେ ଉଚିତ ଶିକ୍ଷା ତମ ଝିଅକୁ ଦେଲ। ତମେ ଦେଲନି ଯେ ସାରା ସଂସାର ତମ ଠାରୁ ଶିଖିଲା।
ଆଉ ମୁଁ କଣ
ବାପା ମୋର ଏକ ନମ୍ବର ଝିଅ ଭାବୁଥବ ନାଇଁ?
ଆଉ ମୁଁ ଦେଇଥାନ୍ତି କଣ ବିଷ ଦେଇଥାନ୍ତି? ତାଙ୍କୁ ଆମେ ଯେମିତି ମଣିଷ, ସିଏ ସେମିତି ମଣିଷ।
ଆଉ ନିଜ ଶାଶୁ ଶ୍ୱଶୁରଙ୍କୁ ଗଢିବା ପାଇଁ ହେଲେ ବୋହୂ ଏକା କାଫି। କୋଉ ଶାଶୁ ଶ୍ୱଶୁର ଖରାପ ନୁହେଁ।
କେହି ନୁହଁ ଖରାପ।
ଯଦି ତମେ ତାଙ୍କୁ ବାପା ମା ଭଳିଆ ଚାହିଁବ, ସିଏ ତମକୁ ଝିଅ ଭଳିଆ ଭାବିବେ। ଆଉ ତମେ ଖିଟରି ମିଟରି ସକାଳୁ ଉଠିଲେ ହବ, ସିଏ ତ ତମକୁ ପର ଝିଅ ଭାବିକି ହଇରାଣ କରିବେ ଆଉ କଣ।
ପାଲା ଚାଲିଲା ଆଉ କଣ।
ହଉ, ଏଥିରୁ ଯୋଉ ଭାଇ ଭଉଣୀ ମାନେ ସବୁ ବୁଝିପାରିଲେ, ବିଶେଷ କରି ଏ ଭିଡ଼ିଓଟା ହେଇଛି ଭଉଣୀ ମାନଙ୍କ ପାଇଁ, ଯୋଉମାନେ ସବୁ ନୂଆ ନୂଆ ବାହାଘର ହଉଛନ୍ତି କି ବାହାଘର ହେବେ, ଲଭ୍ ମ୍ୟାରେଜ ହଉ ଆରେଞ୍ଜ ମ୍ୟାରେଜ ହଉ, ସେଇମାନଙ୍କ ପାଇଁକା ଏଇ ଭିଡ଼ିଓଟି ହେଇଛି। ନା ବାବା ସହିର ଝିଅ କେହି ବାହା ହେଇନାହାନ୍ତି, 1.5 ବର୍ଷର ପୁଅ ଜନ୍ମ ହେଇଛି, ବର୍ଷେ ହେଲା, ବୁଝିପାରିଲେ? ରଖୁଛୁ, ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯେ ବୁଝିବା ଲୋକ ଠିକ ବୁଝିଯାଇଥିବେ।